ଲାଗେ ଅଭିଭାବକଙ୍କ ଗହଳି। ପିଲାଙ୍କୁ ପଢ଼ାଇବା ଲାଗି ଠେଲାପେଲା। ବେସରକାରୀ ନୁହେଁ, ସରକାରୀ ସ୍କୁଲ। ଆଜିକାଲି ଅଧିକାଂଶ ବାପା ମା ପିଲାଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼ାଉଥିବାର ଦେଖାଯାଉଛି। ଏଠାକାର ପାଠପଢ଼ା ଓ ଅନ୍ୟ ସୁବିଧାମାନ ଉନ୍ନତ ଥିବାରୁ ଅଭିଭାବକ ପିଲାଙ୍କୁ ଏଠାରେ ପଢ଼ାଇବା ଲାଗି ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବା ଲାଗି ଅଭିଭାବକଙ୍କ ଲାଗୁଛି ଗହଳି। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ବରଗଡ଼ ଜିଲ୍ଲାର ଛୋଟିଆ ଗାଁ ପୂଝରୀପାଲି। ଏଠାକାର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲା ଦୈନିକ ବେଶ୍ ଆଗ୍ରହର ସହିତ ସ୍କୁଲ ଆସନ୍ତି। ପିଲାଙ୍କର ଏହି ଖୁସି ପଛର ମଣିଷ ହେଉଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ। ସୁଭାଷ ପଢ଼ାଉଥିବା ବିଦ୍ୟାଳୟର ଅଧିକାଂଶ ପିଲା ଗରିବ ଶ୍ରେଣୀର। ନା ତାଙ୍କ ପାଖେ ମୋବାଇଲ ଅଛି, ନା ଅନ୍ୟ କୌଣସି ସୁବିଧା। ପଢ଼ାରେ ଏମାନଙ୍କ ରୁଚି ଆଣିବା ପାଇଁ ସୁଭାଷ ଏକ ଉପାୟ ଚିନ୍ତା କଲେ। କରୋନା ସମୟରେ ଆରମ୍ଭ କଲେ ଏକ ନିଆରା ପ୍ରୟାସ। ପ୍ରତି ବିଷୟକୁ ଚାର୍ଟ ପେପରରେ ସଂକ୍ଷେପରେ ବର୍ଣ୍ଣନା କରି ଲେଖିଲେ। ଏହାକୁ ଗାଁର ଚାରିପାଖେ ଲାଗିଥିବା ଗଛମାନଙ୍କରେ ଟଙ୍ଗାଇଲେ। ଏଥିସହ ଗଛଗୁଡ଼ିକୁ ରଙ୍ଗୀନ ଭାବେ ସଜାଇ ଏହାକୁ ବୋର୍ଡ ଭାବେ ବ୍ୟବହାର କଲେ। ଏହା ଉପରେ ପିଲାଙ୍କ ନଜର ପଡ଼ିବାରୁ ପଢ଼ାରେ ପିଲାଙ୍କ ଆଗ୍ରହ ବଢ଼ିଲା। ବର୍ତ୍ତମାନ ଏହି ଗଛଗୁଡ଼ିକରେ ଫଳମୂଳ ଭଳି ଶିକ୍ଷା ସାମଗ୍ରୀ ଓହଳିଥିବାର ଦେଖାଯାଉଛି। କେଉଁଠି ପଣିକିଆ ତ କେଉଁଠି ବର୍ଣ୍ଣମାଳା। କେବଳ ଏତିକି ନୁହେଁ, ପିଲାଙ୍କ ଗଣିତ ଉନ୍ନତ କରିବା ଲାଗି ସୁଭାଷ ଆଖପାଖ ଗାଁମାନଙ୍କରେ ପଢ଼ାଇଥାନ୍ତି। ଏପରିକି ସେ ପଢ଼ାଉଥିବା ସ୍କୁଲରେ ଏକ ମ୍ୟାଥ୍ସ ପାର୍କ ମଧ୍ୟ ଖୋଲିଛନ୍ତି। 20 ଡିସମିଲ ପରିସରରେ ଏହି ମ୍ୟାଥ୍ସ ପାର୍କ ବିସ୍ତୃତ। ପଥରରୁ ଆରମ୍ଭ କରି ଭଙ୍ଗା ଛତା ଆଦି ବିଭିନ୍ନ ଅଦରକାରୀ ବସ୍ତୁରୁ ବହିର ବିଷୟ ସହ ଜଡ଼ିତ ଅନେକ ଜିନିଷ ତିଆରି ହୋଇଛି ଏହି ପାର୍କରେ। ଏହି ପାର୍କ ପ୍ରସ୍ତୁତ ପାଇଁ ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରିଥିବା ସେ କହିଛନ୍ତି। ଅନ୍ୟ ଶିକ୍ଷକ ଓ ଗ୍ରାମବାସୀଙ୍କ ସହାୟତାରେ ମାତ୍ର 2 ମାସ ଭିତରେ ସେ ଏହି ପାର୍କ ନିର୍ମାଣ କରିବାକୁ ସକ୍ଷମ ହେଲେ। ପିଲାମାନେ ବସିବା ପାଇଁ ପାର୍କରେ ତ୍ରିଭୁଜକାର ଓ ଚତୁର୍ଭୁଜକାର ଭଳି ସିମେଣ୍ଟ ବେଞ୍ଚ ନିର୍ମାଣ ହୋଇଛି। ଏକ ବଡ଼ ଘଣ୍ଟା ମଧ୍ୟ ତିଆରି କରାଯାଇଛି, ଯାହା ମାଧ୍ୟମରେ ଛୋଟ ପିଲା ଘଣ୍ଟା ଚିହ୍ନିବା ଶିଖିପାରିବେ। ସୁଭାଷଙ୍କ କହିବାନୁସାରେ ପିଲାଙ୍କୁ ଏହି ପାର୍କ ଆସିବା ଏତେ ପସନ୍ଦ ଯେ ଛୁଟିଦିନେ ମଧ୍ୟ ସେମାନେ ଏଠାକୁ ଚାଲି ଆସନ୍ତି। ବର୍ତ୍ତମାନ ଏହି ପାର୍କ ପୁରା ଗାଁର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Prameya digital.